ବେଳେବେଳେ ସମୟ ସବୁକିଛି ବଦଳାଇ ଦେଇଥାଏ ତ କେତେବେଳେ ସୁଖ ତ କେତେବେଳେ ଦୁଃଖ ଦେଖାଏ। ହେଲେ ଏହି ଦୁଃଖ ସମୟରେ ସରକାରୀ ସହାୟତା ଅସହାୟଙ୍କ ପାଇଁ କାମରେ ଆସିଥାଏ। ତାଙ୍କର ଅସହାୟ ଜୀବନରେ ତାହା ବେଳେବେଳେ କିଛି କ୍ଷଣ ପାଇଁ ଖୁସି ଆଣିଥାଏ। ହେଲେ ବର୍ତ୍ତମାନ ସମୟରେ ଏହି ସରକାରୀ ଯୋଜନା ଗୁଡ଼ିକ ଏହି ଅସହାୟ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ। ଆମେ କହୁଛୁ ଘଟଗାଁ ଅଞ୍ଚଳର ଦୁଇ ନିଃସହାୟ ମହିଳାଙ୍କ କରୁଣ କାହାଣୀ। ଜଣେ ରୋଗଗ୍ରସ୍ତ ହୋଇ ସରକାରୀ ସହାୟତା ପାଇଁ ବାରମ୍ବାର ଗୁହାରି କରୁଥିବା ବେଳେ ଆଉ ଜଣେ ବିଧବା ଭତ୍ତାରୁ ବଞ୍ଚିତ। ପ୍ରାପ୍ତ ସୂଚନା ଅନୁଯାୟୀ ଘଟଗାଁ ବ୍ଲକ ତର ପଞ୍ଚାୟତ ରାଜସ୍ୱ ଗ୍ରାମରେ ତର ଗାଁ ବାସ କରନ୍ତି ଚନ୍ଦ୍ରମଣି ନାୟକ। ସେ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କର ଚାରୋଟି ପୁଅ ଏବେ ବାହାସାହା ହୋଇ ଅଲଗା ରହୁଛନ୍ତି। ଚନ୍ଦ୍ରମଣିଙ୍କ ସ୍ତ୍ରୀ ସାଇବାଣୀ ନାୟକ ଦୀର୍ଘ 3 ବର୍ଷ ହେବ ଏକ ରୋଗରେ ପୀଡ଼ିତ ହୋଇ ବସିବା ସ୍ଥାନରୁ ଉଠି ପାରୁନାହାନ୍ତି। ତାଙ୍କ ଗୋଡ଼ ହାତ ଫୁଲି ଯାଇଥିବା ବେଳେ ରୋଗ ଏପରି ଦାଉ ସାଜିଛି ଯେ ତାଙ୍କୁ ବୋହିକି ଘରୁ ବାହାରକୁ ଆଣିଥାନ୍ତି ତାଙ୍କ ସ୍ୱାମୀ। ନିତ୍ୟକର୍ମ ମଧ୍ୟ ବୋହି କରି କରାଇଥାନ୍ତି। ସାଇବାଣୀଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇଥିଲେ ତାଙ୍କ ସ୍ୱାମୀ, ହେଲେ କିଛି ସୁଫଳ ମିଳିଲାନି। ଅର୍ଥ ଅଭାବରୁ ଅଧିକ ଚିକିତ୍ସା କରାଇ ପାରିନାହାନ୍ତି ସେ। ଏଣୁ ତାଙ୍କ ସ୍ୱାମୀ ଚକ୍ରଧର ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି। କିଛି ନହେଲେ ବି ବ୍ଲକ ପ୍ରଶାସନ ପକ୍ଷରୁ ଟ୍ରାଇ ସାଇକେଲଟିଏ ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି। ଠିକ୍ ସେହିପରି ବଡ଼ଜାମୁପୋଷି ପଞ୍ଚାୟତ ବାଇଗଣପାଳ ଗ୍ରାମରେ ବାସ କରନ୍ତି ମହୁର ନାୟକ। ତାଙ୍କ ସ୍ତ୍ରୀ କୁମତୀ ନାୟକକୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଯାଇଥିଲେ ବି କୁମତୀ ଭତ୍ତାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ କୁମତୀ କହିଛନ୍ତି ଯେ ମୋର ସ୍ୱାମୀ ମାତାଲ ହୋଇ ମୋତେ ମାରଧର କରୁ। ମୁଁ ଏବେ ବୁଢ଼ାଠାରୁ ଅଲଗା ହୋଇ ଘଟଗାଁ ବଜାରରେ ଭିକ୍ଷାବୃତ୍ତି କରି ପେଟ ଚାଖଣ୍ଡ ପୋଷି ଆସୁଛି। ବ୍ଲକରେ ସେ ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ଏଯାଏଁ ମିଳିନାହିଁ। ଏଣୁ ଏହି ଦୁଇ ମହିଳାଙ୍କ ଦୁଃଖକୁ ବ୍ଲକ ପ୍ରଶାସନ ହୃଦୟଙ୍ଗମ କରି ଏହି ଦୁଇ ମହିଳାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଉଚିତ ପଦକ୍ଷେପ ନେଲେ ଏହି ଅସହାୟ ଦୁଇ ମହିଳା ଉପକୃତ ହୋଇପାରନ୍ତେ। କେନ୍ଦୁଝରରୁ ଦଶରଥ ବାରିକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।